ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ ଥାନାଠାରେ ଥାନା ଅଧିକାରିଣୀ କମଳା ଚୌଧୁରୀଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଯାଇଛି। ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସୁରକ୍ଷାକୁ ବଜାୟ ରଖିବା ନିମନ୍ତେ ସମସ୍ତେ ଶପଥ ପାଠ କରିବା ସହିତ ରାୟଗଡ଼ ଥାନାରୁ ତହସିଲ ଅଫିସ ପର୍ଯ୍ୟନ୍ତ ଏକ ମିନି ମାରାଥନ ବାହାରିଥିଲା। ଏ କାର୍ଯ୍ୟକ୍ରମରେ ରାୟଗଡ଼ ଥାନାର ଏଏସ୍ଆଇ କୃଷ୍ଣା ସେଠୀ, ଏଏସ୍ଆଇ ସୁରତ ଭୂୟାଁ, ଏଏସ୍ଆଇ ଦେବାଶିଷ ପାତ୍ର, ଜିରାଙ୍ଗ ଫାଣ୍ଡି ଅଧିକାରୀ କେ ରାବଣାଙ୍କ ସହ ରାୟଗଡ଼ ଥାନାର ସମସ୍ତ ଗୃହରକ୍ଷୀ, ରାୟଗଡ଼ ଯୁବ ସମାଜସେବୀ ମଫିଏଲ ସ୍ୱାଲସିଂ କର୍ମଚାରୀ ଏବଂ ରାୟଗଡ଼ର ବହୁ ଯୁବକମାନେ ଏଥିରେ ଭାଗ ନେଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
କମଳା ଚୌଧୁରୀ, ଆଇଏସ୍, ରାୟଗଡ଼ ଥାନା, ଗଜପତି।
ମ୍ୟାଡ଼ାମ୍।
ଆଜିର 1857 ମସିହା ଅକ୍ଟୋବର 31 ତାରିଖରେ ଲୌହ ମାନବ ସର୍ଦ୍ଦାର ଭାଇ ପଟେଲ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କର ଜନ୍ମ ଦିବସକୁ ମନେ ରଖିବା ପାଇଁ ଭାରତ ସରକାର 2014 ମସିହାରେ ଏହି ତାଙ୍କର ଜନ୍ମତିଥିକୁ ରାଷ୍ଟ୍ରୀୟ ଏକତା ଦିବସ ରୂପରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେଥିପାଇଁ ତାଙ୍କର ଜନ୍ମ ଦିବସକୁ ଆମେ ପାଳନ କରିବା ପାଇଁ ଆଜି ଏହି ରାଷ୍ଟ୍ରୀୟ ଦିବସକୁ ପାଳନ କଲୁ। ଏହି ରାଷ୍ଟ୍ରୀୟ ଦିବସରେ ଭାରତର ସ୍ୱାଧୀନତାର ଧ୍ୱଜା ଉଡ଼ାଇବାରେ ମଧ୍ୟ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଜନ୍ମ ତିଥିରେ ଆମେ ଆଜି ଛୋଟିଆ ମିନି ମାରାଥନ୍ ବା ଗଣଦୌଡ଼ର ଆୟୋଜନ କରାଯାଇଥିଲା ଏବଂ ଆମର ଥାନାର ଉପସ୍ଥିତ ସମସ୍ତ ଅଫିସର, କର୍ମଚାରୀ ଆଉ ୟୁଥ୍, ଲୋକାଲ ୟୁଥ୍ ସମସ୍ତେ ଏ ଦୌଡ଼ରେ ଭାଗ ନେଇଥିଲେ।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।